ଯେତେ ବିଶ୍ବଗୁରୁ ହୁଅନ୍ତୁ କୁହନ୍ତୁ କାହିଁ, ପ୍ରକୃତରେ ଭାରତ ଆଗକୁ ଯାଇପାରିବ ନାହିଁ। ଗଣତନ୍ତ୍ର ଥରେ ସରକାର ନିର୍ବାଚିତ ହେଇଗଲେ ସେ ଯାହା କରିବେ ତା ନୁହଁ, ଗୋଟେ ଉତ୍ତରଦାୟିତ୍ୱ ଅଛି। ଆପଣ ପରା ଆମ ଦେଶରେ ପରା ପରମ୍ପରା ଆମେ କରୁଥିଲୁ, ରେଳ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳିଆ ଲୋକ ଇସ୍ତଫା ଦେଇଥିଲେ। ବହୁତ ବହୁତ ଘଟଣା ଘଟିଛି। ଏବେ ଆଉ ରେଳରେ 200 ଲୋକ ମରିଗଲେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଉନାହାନ୍ତି। ଏଇଟା ବିଜେଡ଼ି ବେଳେ ହେଉଥିଲା, କଂଗ୍ରେସ ବେଳେ ଏତେ ଥର ଏଇଟା କୋଶ୍ଚିନ୍ ନୁହେଁ। ଏଇ ଯେଉଁ ଆକାଉଣ୍ଟେବଲ୍ ପ୍ରଶ୍ନ, ଆକାଉଣ୍ଟେବଲ୍କୁ ଏମାନେ ଏଡ଼େଇ ଦେଇପାରିବେ କି, ଏଡ଼େଇ ଦେବା ଉଚିତ କି? ଆପଣ ଦେଖନ୍ତୁ, ଏ ଯୁବ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ସାରା ଭାରତର ସବୁ ଗୋଷ୍ଠୀକୁ ଏ କରିଛି, ଯେଉଁଥିରେ କି ସେମାନଙ୍କର ଯେଉଁ ଆନ୍ଦୋଳନ ପଛରେ ମୂଳ ଉଦ୍ଦେଶ୍ୟ କ'ଣ? ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା। ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଆମେ କେଉଁଠି ପହଞ୍ଚେଇଲୁଣୁ। ଆମର ଓଡ଼ିଶାର ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜ କେଉଁଟା କହିଲେ? ବୁର୍ଲା ପ୍ରଥମ। ସେଠି ଛାତ୍ରଛାତ୍ରୀମାନେ ଅସନ୍ତୋଷ, ତାଙ୍କୁ ଭଲ ହଷ୍ଟେଲଟିଏ ନାହିଁ, ରହିବାକୁ ଜାଗା ନାହିଁ, ଭଲ ଖାଇବାକୁ ନାହିଁ। ମାନୁଛନ୍ତି ଭୁଲ ହେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ବହୁତ ପାପ ହେଇଯାଇଛି। କ'ଣ ପାପ? ପାପ ପାଇଁ ପ୍ରାୟଶ୍ଚିତ ନାହିଁ? ପ୍ରାୟଶ୍ଚିତ କର। ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ କଥା ହେଉଛି, ମୁଁ ହେଉଛି ନରେନ୍ଦ୍ର ମୋଦିଙ୍କ ଶାସନର ଏ 12 ବର୍ଷର ଶାସନ, ତାଙ୍କର 12 ବର୍ଷ ଶାସନ ଭିତରେ ଗୋଟିଏ ଆପଣମାନେ ଦେଖିଥିଲେ, ଯନ୍ତର ମନ୍ତର ନୁହଁ, ସିଏ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ଆପଣ ଦେଖିଥିଲେ। ସେଟା ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନେ ବିଶେଷ ଭାବରେ କରୁଥିଲେ, ଯେ ଦୁଇଟା ସମସ୍ତଙ୍କୁ ଆଫେକ୍ଟ କରୁଛି। ଆଉ ଗୋଟେ କୃଷକମାନଙ୍କର ଆନ୍ଦୋଳନ ଦେଖିଥିଲେ। ଏଇଟା କିନ୍ତୁ ଯନ୍ତର ମନ୍ତର ବି ନୁହେଁ, ସେମାନେ ଯନ୍ତର ମନ୍ତରକୁ ଆସିବାକୁ ତାଙ୍କୁ ଦିଆହେଇନଥିଲା, ସେମାନେ ଗୋଟେ ସଫଳ କରୁ। କିନ୍ତୁ ଭାରତବର୍ଷରେ ଯୁବଗୋଷ୍ଠୀ, ଯାହାକୁ ଜେନ୍ଜି ବୋଲି କୁହାଯାଉଛି, ୟଙ୍ଗର ଜେନେରେସନ୍, ଏଭଳି ଭାବରେ ଆସିକି ଶିକ୍ଷା ସମ୍ପର୍କୀୟ ପ୍ରସଙ୍ଗ ଉପରେ ଆନ୍ଦୋଳନ କରିବେ, କୌଣସି ଡକାଡକି ହେଇକି, ଯାହା କହନ୍ତି ମୋବିଲାଇଜ୍ ହେଇକି ନ ଆସି ଖାଲି ଆହ୍ୱାନ ବଳରେ ପ୍ରାୟ ଲକ୍ଷାଧିକ ଯୁବ ଛାତ୍ର ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଆସି ଏକଜୁଟ ହେବା, ସୋନମ ୱାଙ୍ଗଚୁକ ଆମର ଅନଶନରେ ବସିବା। ସୋନମ ୱାଙ୍ଗଚୁକ ଯାହାଙ୍କର ଗୋଟାଏ ସାରା ବିଶ୍ୱରେ, ଓଡ଼ିଶାରେ, ଦେଶରେ ଖ୍ୟାତି ରହିଛି, ଗାନ୍ଧୀବାଦୀ, ବୈଜ୍ଞାନିକ, ଶିକ୍ଷାବିତ୍, ଏବଂ ଏହା ସମର୍ଥନରେ ସାରା ଦେଶରେ ଆପଣ ଯେଉଁଦିନ ଆପଣ କହୁଛନ୍ତି ଯେଉଁ ମାଡ଼ ହେଲା, ଯେଭଳି ଭାବରେ ଏତେ ସଂଖ୍ୟାରେ ଲୋକ ଆସିବେ ବୋଲି ସରକାର ବି କେବେ ଭାବିନଥିଲେ, ଯେଭଳି ଭାବରେ ପୋଲିସର ଏମାନଙ୍କୁ ଦମନ କରିବା ପାଇଁ ଆଭିମୁଖ୍ୟ ନେଲା, ୱେଲ୍ ପ୍ଲାନ୍ଡ ୱେରେ ଏମାନଙ୍କୁ ଆକ୍ରମଣ କରି ଭାବିଦେଲେ ମାଡ଼ ଦେଇକି ହଟେଇ ଦେବେ, କିନ୍ତୁ ତାପରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ ଛାତ୍ରଛାତ୍ରୀମାନେ, ଏ ଯୁବଗୋଷ୍ଠୀ ଖାଲି ସେଠି ମାଡ଼ ଖାଇକି ମଧ୍ୟ ରହିଲେ ଏବଂ ଆ ସମର୍ଥନ ସାରା ଭାରତବର୍ଷରେ ସବୁଆଡ଼େ ଆକୁ ସମର୍ଥନ ଜଣେଇକି ମଧ୍ୟ ଆନ୍ଦୋଳନ ହେଇଛି। ଏ କ'ଣ ଦୋଷ ହେଉଛି ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ? ମୁଁ ଭାବୁଛି ଏଇଟା ସବୁଠୁ ବଡ଼ ଧରଣର ଯେଉଁ ହିନ୍ଦୁ ମୁସଲମାନ ରାଜନୀତିର ବିରୁଦ୍ଧରେ ଯୁବଗୋଷ୍ଠୀର ଏଇ ଯେଉଁ ଆନ୍ଦୋଳନ, ଏହାର ବ୍ୟାପକତା ଦେଖନ୍ତୁ, ସାରା ଭାରତବର୍ଷ ସବୁ ପ୍ରାନ୍ତରେ ଏହାର ପ୍ରଭାବ ପଡ଼ିଛି, ସବୁ ଅଞ୍ଚଳରେ ପ୍ରଭାବ ପଡ଼ିଛି। ଏବଂ ଯେଉଁଭଳି ଭାବରେ ଲୋକମାନେ ଏକଜୁଟ ହେଲେ, ତାଙ୍କୁ ପୋଲିସ ମାଡ଼ ମାରିକି ଚେଷ୍ଟା କରିଛି ତାଙ୍କୁ ଦମନ କରିବା ପାଇଁ, ମୁଁ ଭାବୁଛି ଦମନ କରିପାରି ନାହାନ୍ତି, ମାଡ଼ ଖାଇଛନ୍ତି। ଯଦିଓ ପୋଲିସ ଦେଖୁଛି ଆମେମାନେ ବହୁତ ଆହତ ହେଇଛୁ, କିନ୍ତୁ ପ୍ରକୃତରେ ଏସବୁ ଜିନିଷ ଗୋଟେ ଯୋଜନାବଦ୍ଧ ଭାବରେ ହେଉଥିଲା ତା ମଧ୍ୟ ଜଣାପଡ଼ୁଛି। ହେଲେ ମଧ୍ୟ ଏଇ ଯେଉଁ ଘଟଣା ଯେଭଳି ଭାବରେ ଆକ୍ରମଣ ହେଲା, କ'ଣ ହେଲା ଫଳରେ? ଆ ଫଳରେ ସାରା ଭାରତବର୍ଷର ସବୁ ବିରୋଧୀ ପକ୍ଷ, ଯେତେ ବିରୋଧୀ ଦଳ ଅଛନ୍ତି, ଯେଉଁମାନେ ଅଦରୱାଇଜ୍ ଏ ସରକାରଙ୍କ କାର୍ଯ୍ୟକଳାପ ମଧ୍ୟ ଅତିଷ୍ଠ ହେଇକି ଅଛନ୍ତି, ସେମାନେ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଆପଣ କହିଲେ ରାହୁଲ ଗାନ୍ଧୀ ମଧ୍ୟ କାଲି, ରାହୁଲ ଗାନ୍ଧୀ ଆଗରୁ ଏଇ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ବହୁତ ଜୋରଦାର ଉଠାଇଥିଲେ। କିନ୍ତୁ ଯେଉଁଭଳି ଭାବରେ ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ ସମର୍ଥନ କକରୋଚ ଜନତା ପାର୍ଟି ସୋନମ ୱାଙ୍ଗଚୁକଙ୍କ ଫଳରେ ସୃଷ୍ଟି ହେଲା, ସେ ଗୋଟେ ଅଭୂତପୂର୍ବ। ତେଣୁ ସେଇ ଦୃଷ୍ଟିରୁ ଏଣ୍ଟାୟାର ସେମାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ପୋଲିସର କାର୍ଯ୍ୟାନୁଷ୍ଠାନ ହେଲା, ଯେଉଁ ଧରଣର କାର୍ଯ୍ୟାନୁଷ୍ଠାନ ଯାହାର ଭିଡ଼ିଓ ଚିତ୍ର ସାରା ଭାରତବର୍ଷ, ସାରା ବିଶ୍ୱ ଦେଖିଲା, ସେଥିରେ କ'ଣ ହେଇଛି ବର୍ତ୍ତମାନ? ସେଥିରେ ଚାରିଆଡ଼େ ଲୋକମାନଙ୍କ ଭିତରେ ଲୋକମାନେ ଉତ୍କୃଷ୍ଟ ହୋଇଛନ୍ତି ଯେ ସରକାର ବିରୋଧୀ ଜନମତକୁ, ଭଏସ୍ ଅଫ୍ ଡିସେଣ୍ଟକୁ ଦମନ କରିବାକୁ ଚାହୁଁଛି। ଇଏ ବାର୍ତ୍ତା ଗଲା, ସାରା ବିଶ୍ୱ କ'ଣ ଦେଖିଲା? ଭାରତବର୍ଷରେ ଗଣତନ୍ତ୍ର ଇଏ ଗୋଟେ ନୂଆ ରୂପ ଦେଖିଲା ସାରା ବିଶ୍ୱ।
ଯେ ଏଠି ଭିନ୍ନ ମତଟାକୁ ଦବେଇ ଦେବା ପାଇଁ କେଉଁ ପ୍ରକାର ଚେଷ୍ଟା ହେଉଛି। ମୁଁ ଭାବୁଛି ଏଇଟା ସାରା ଭାରତବର୍ଷରେ ଯୁବକମାନଙ୍କୁ ଗୋଟେ ନୂଆ ପ୍ରେରଣା ଦେଇଛି। ନରେନ୍ଦ୍ର ମୋଦିଙ୍କ ଶାସନ କାଳେ ଏ କଥା କେବେ ହେଇନଥିଲା। ଏଣ୍ଟାୟାର ଭାରତବର୍ଷ ହିନ୍ଦୁ ମୁସଲମାନ, ଏପରିକି ରାମ ମନ୍ଦିର ଚୋରି ବ୍ୟାପାର ଦେଖନ୍ତୁ, ବ୍ୟାପାରରେ ରାମ ମନ୍ଦିର ଚୋରି ଘଟଣା ଯେଉଁଟା ବଡ଼ ଅତ୍ୟନ୍ତ ଅଭାବନୀୟ ବା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏବଂ ଯେଭଳି ଭାବରେ ସେଠି ଚାଲିଛି, ଯେଭଳି ଭାବରେ ତାକୁ ଲୁଚେଇ ଦେବାର ଉଦ୍ୟମ ବି ହେଉଛି। କିନ୍ତୁ ଏହା ବାହାରେ ଆପଣ ଦେଖନ୍ତୁ, ଏ ଯୁବ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ସାରା ଭାରତବର୍ଷ ସବୁ ଗୋଷ୍ଠୀକୁ ଏ କରିଛି, ଯେଉଁଥିରେ କି ସେମାନଙ୍କର ଯେଉଁ ଆନ୍ଦୋଳନ ପଛରେ ମୂଳ ଉଦ୍ଦେଶ୍ୟ କ'ଣ? ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା। ବାସ୍ତବିକ ଶିକ୍ଷା ବ୍ୟବସ୍ଥା ଯଦି ନ ବଦଳାଇଲେ ଇଏ ଯେତେ ବିଶ୍ବଗୁରୁ ହୁଅନ୍ତୁ କୁହନ୍ତୁ କାହିଁ, ପ୍ରକୃତରେ ଭାରତ ଆଗକୁ ଯାଇପାରିବ ନାହିଁ। ଆଜି ଚୀନ ଯଦି ଭାରତ ବର୍ଷ ଆଗରେ ଛିଡ଼ା ହେଇଯାଇଛି, ତାର ମୁଖ୍ୟ କାରଣ ହେଉଛି ଚୀନର ଶିକ୍ଷା ବ୍ୟବସ୍ଥା। ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଆମେ କେଉଁଠି ପହଞ୍ଚେଇଲୁଣୁ। ଆମର ଓଡ଼ିଶାର ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜ କେଉଁଟା କହିଲେ? ବୁର୍ଲା ପ୍ରଥମ। ସେଠି ଛାତ୍ରଛାତ୍ରୀମାନେ ଅସନ୍ତୋଷ, ତାଙ୍କୁ ଭଲ ହଷ୍ଟେଲଟିଏ ନାହିଁ, ରହିବାକୁ ଜାଗା ନାହିଁ, ଭଲ ଖାଇବାକୁ ନାହିଁ, ଜବରଦସ୍ତି ଏଇ ୟୁନିଫର୍ମ ପିନ୍ଧ, ପଲିଷ୍ଟର ୟୁନିଫର୍ମ ପିନ୍ଧ। ଆରେ ଇଞ୍ଜିନିୟରିଂ ଛାତ୍ର ଜବରଦସ୍ତି ପଲିଷ୍ଟର ୟୁନିଫର୍ମ ସମ୍ବଲପୁର ବୁର୍ଲା ଭଳିଆ ଜାଗାରେ ପିନ୍ଧି ହେବ କି ଆଜ୍ଞା? 24 ଘଣ୍ଟା ଅସମ୍ଭବ।
ଧର୍ମେନ୍ଦ୍ର ପ୍ରଧାନ କାହିଁକି ଇସ୍ତଫା, ମାନେ ମୋଦିଙ୍କ ଗେହ୍ଲା ପୁଅ ସାଜିଛନ୍ତି ନା ସେ ଚାହୁଁନାହାନ୍ତି ନା କ'ଣ ଭୟ?
ଏଇଟା ନା, ଏଇଟା ଗଣତନ୍ତ୍ରରେ ଆର ଅର୍ଥ ହେଉଛି ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ। ଗଣତନ୍ତ୍ରରେ ଉତ୍ତରଦାୟିତ୍ୱଟା ବହୁତ ମୌଳିକ କଥା ଆଜ୍ଞା। ଗଣତନ୍ତ୍ର ଥରେ ସରକାର ନିର୍ବାଚିତ ହେଇଗଲେ ସେ ଯାହା କରିବେ ତା ନୁହଁ, ଗୋଟେ ଉତ୍ତରଦାୟିତ୍ୱ ଅଛି। ଆପଣ ପରା ଆମ ଦେଶରେ ପରା ପରମ୍ପରା ଆମେ କରୁଥିଲୁ, ରେଳ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳିଆ ଲୋକ ଇସ୍ତଫା ଦେଇଥିଲେ। ବହୁତ ବହୁତ ଘଟଣା ଘଟିଛି। ଏବେ ଆଉ ରେଳରେ 200 ଲୋକ ମରିଗଲେ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଇସ୍ତଫା ଦେଉନାହାନ୍ତି। କିନ୍ତୁ ଏଇ ଯେଉଁ ଘଟଣା, ନିଟ୍ ପ୍ରଶ୍ନପତ୍ର CBSE ପ୍ରଶ୍ନ ହେଲା, ଭାରତବର୍ଷରେ 1 କୋଟି ଛାତ୍ରଛାତ୍ରୀ ଆଫେକ୍ଟ ହେଲେ।
ରାଜନାଥ ସିଂ କହିଛନ୍ତି ତାଙ୍କ ଡିକ୍ସନାରୀ
ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମଧ୍ୟ କଥା ହେଉଛି, ସେଥିରେ 4 କୋଟି 5 କୋଟି ଯୁବକମାନଙ୍କର ଭବିଷ୍ୟତ ବିପନ୍ନ ହେଇଯାଉଛି। ତେଣୁ ସମସ୍ତେ ଭିତରେ ଯେଉଁ ଅସନ୍ତୋଷ ଅଛି, ସେଥିରେ ଆକାଉଣ୍ଟେବିଲିଟି ଖୋଜା ହେଉଛି। ପ୍ରଥମ ଆକାଉଣ୍ଟେବୁଲ୍ ନିଶ୍ଚିତ ଭାବରେ ବିଭାଗର ଶିକ୍ଷାମନ୍ତ୍ରୀ ହେବେ।
ଯେତେବେଳେ କାଉଣ୍ଟର ବାଇଟ୍ ଦେଇଛନ୍ତି ୟାକୁ ନେଇକି ପୃଥ୍ୱୀରାଜ ହରିଚନ୍ଦନ, ସେ କହିଛନ୍ତି କ'ଣ ବିଜେଡି ସମୟରେ କ'ଣ ସେମିତି ହଉନଥିଲା? ସେତେବେଳେ ତ ପେପର ଲିକ୍ ହଉଥିଲା।
ବିଜେଡି ଫିଜେଡି କଥା ନୁହଁ ଏଇଟା। ଏଇ ତ ପୁଣି ଆଉ ଏଇଟା ବିଜେଡି ବେଳେ ହେଉଥିଲା, କଂଗ୍ରେସ ବେଳେ ଏତେ ଥର, ଏଇଟା କୋଶ୍ଚିନ୍ ନୁହଁ।
ସେ କେଳେଙ୍କାରୀ କରୁଥିଲେ, ଆମେ କଲେ
ଏଇ ଯେଉଁ ଆକାଉଣ୍ଟେବଲ୍ ପ୍ରଶ୍ନ, ଆକାଉଣ୍ଟେବଲ୍କୁ ଏମାନେ ଏଡ଼େଇ ଦେଇ ପାରିବେ କି? ଏଡ଼େଇ ଦେବା ଉଚିତ କି? ଏତେ ବଡ଼ ଘଟଣାରେ କେମିତି ଆକାଉଣ୍ଟେବିଲିଟି ଉଡ଼ାଯିବ? ଉଡ଼ାଯିବା ଉଚିତ ନୁହେଁ। ମୋର କହିଲି, ଓଡ଼ିଶା ଭାରତବର୍ଷ ଗଣତନ୍ତ୍ରରେ ଏଇ ପରମ୍ପରା ଥିଲା, ସେ ପରମ୍ପରାକୁ ଭାଙ୍ଗୁଛନ୍ତି କାହିଁକି? ଆକାଉଣ୍ଟେବିଲିଟି ଯେ ମଷ୍ଟ ଇନ୍ ଗଣତନ୍ତ୍ର। ଆମର ଓଡ଼ିଶାରେ ମଧ୍ୟ ବି କହିପାରେ ତାଙ୍କ ଭଳି ହେଇପାରେ, କିନ୍ତୁ ଓଡ଼ିଶାରେ ଅନେକ ମନ୍ତ୍ରୀମାନଙ୍କର ଯେତେବେଳେ ଅଘଟଣ ହେଉଥିଲା, ଇଭିନ୍ ନବୀନ ପଟ୍ଟନାୟକ ମଧ୍ୟ ସେମାନେ ବିଦା କରିଦେଉଥିଲେ ମନ୍ତ୍ରୀମାନଙ୍କୁ, ଆପଣ ଦେଖିଛନ୍ତି। ଏଇଟା ଆକାଉଣ୍ଟେବିଲିଟି ଯେ ମଷ୍ଟ ଗଣତନ୍ତ୍ରରେ। ଆଉ ଆମ ଶାସନ ଦିଅନ୍ତୁନି, UPA ଶାସନ ଦିଅନ୍ତି, ଏଇଟା ଗୋଟେ
ସେମାନେ ଚୋରି କରୁଥିଲେ ବୋଲି ଆମେ ଚୋରି କରିବୁ?
ମାନେ?
ବା ସେ କହୁଛନ୍ତି ତମେ ପୂର୍ବ ସରକାର ତ ଚୋରି କରୁଥିଲେ, ସେ ଚିଟଫଣ୍ଡ କେଳେଙ୍କାରୀ
ସେ ପୂର୍ବ ସରକାର କଥା ନୁହେଁ। ମାଇ କୋଶ୍ଚିନ୍ ମୋର ସେଠି ପୂର୍ବ ସରକାର ଏ ସରକାର ନୁହେଁ, ଆପଣ ରାଜନୀତି ଆକୁ ନିଅନ୍ତୁନି। ମୋର ଗଣତନ୍ତ୍ର ଯେଉଁ ମୂଳ ଭିତ୍ତି, ମୌଳିକ ଦିଗ ଯେ ଗଣତନ୍ତ୍ରରେ ଆକାଉଣ୍ଟେବିଲିଟି ରହିବ ନା ନାହିଁ, ଏଇଟା ପ୍ରଶ୍ନ। ଏଇଟା ସ୍ଥିର ହେଇଯାଉ ନା ଗଣତନ୍ତ୍ରରେ କୌଣସି ଆକାଉଣ୍ଟେବିଲିଟି ରହିବନି। ଆମକୁ ଲୋକ ପଠେଇ ଦେଇଛନ୍ତି ଅର୍ଥ ଆମେ 5 ବର୍ଷ ଯାହା ଚାହିଁବୁ କରିବୁ, କହିଯାଉଛି। ଏଇଟା ଲାଇସେନ୍ସ ହେଇଯାଉ, ଆଉ କିଛି କହିବାର ଦରକାର କେହି କହିପାରିବେ। ଛାଡ଼ନ୍ତୁ ଏଇଟା। ଆପଣ ସୋନମ ୱାଙ୍ଗଚୁକ ଯେ ଡିଫରେଣ୍ଟ କଥା, ଲଦାଖକୁ ଆପଣ ହାତରେ ଯୋଡ଼ନ୍ତୁନି। ଏଇଟା ସାରା ଭାରତବର୍ଷ ସମସ୍ୟା। ମୁଁ ଆପଣଙ୍କୁ କହିଲି ପରା, ବୁର୍ଲା ଛାତ୍ରମାନଙ୍କ କଥା କହି କେତେ ଅଶାନ୍ତି ସେମାନେ, କାହିଁକି ଏମିତି ତମେ ରଖିଛ? ଯେଉଁ ଛାତ୍ରମାନଙ୍କ ପାଇଁ ଶିକ୍ଷା, ଆମର ଶିକ୍ଷା ପାଇଁକା ଆମର କେଉଁ ଦିନଠୁ ହେଲାଣି ଯେ ଭାରତବର୍ଷ କୁଆଡ଼େ ବଡ଼ ଚତୁର୍ଥ ବୃହତ ଇକୋନୋମି ହେଇଗଲାଣି, ପଞ୍ଚମ ବୃହତ ଇକୋନୋମି ହେଲାଣି। ଆମ ତ କୁହାହେଉଛି ଆମ ଅର୍ଥନୀତିର 6 ଭାଗ GDPର ଆପଣ ଶିକ୍ଷା ପାଇଁ ଖର୍ଚ୍ଚ କରୁଛନ୍ତି। ଏବେ ମଧ୍ୟ 2.5% ଆପଣ ଖର୍ଚ୍ଚ କରୁଛନ୍ତି। 2.5% ଅଧିକା ଖର୍ଚ୍ଚ କଲେଣି କି? ଯେଉଁ ଦେଶ ଏଇ ଆଭିମୁଖ୍ୟ ନେବ, ସେ ଦେଶରେ ଇନୋଭେସନ୍ ହେବ, ସାଇଣ୍ଟିଫିକ୍ ଗ୍ରୋଥ୍ ହେବ। ଆଉ ଯେଉଁ ଧରଣର ଆପଣ ଶିକ୍ଷା ବ୍ୟବସ୍ଥାରେ ବହି ବ୍ୟବସ୍ଥା କରୁଛନ୍ତି, ସେଥିରେ ଥିଙ୍କିଂ ଆସିବ ଲୋକଙ୍କ ଭିତରେ, ଇନୋଭେସନ୍ ଆସିବ। ସେଇଟା ଆମେ ଚାହୁଁଛୁ।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର କି?
ମାନେ ଦବା କି ମାନେ ମୁଁ କହିଲି ଆକାଉଣ୍ଟେବୁଲର ଯଦି କି ଆମେ ବିଶ୍ୱାସ କରିବା, ଆକାଉଣ୍ଟେବୁଲ ଗଣତନ୍ତ୍ର ଅଭିୟସ୍ ଅଙ୍ଗ ଭାବରେ ଯଦି ନେବା, ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଇସ୍ତଫା ଦେବା ଉଚିତ। He should take responsible, yes. ମାନୁଛନ୍ତି ଭୁଲ ହେଇଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ବହୁତ ପାପ ହେଇଯାଇଛି। କ'ଣ ପାପ ହେଇ? ପାପ ପାଇଁ ପ୍ରାୟଶ୍ଚିତ ନାହିଁ? ପ୍ରାୟଶ୍ଚିତ କର।